ଯିଏ ଇନଭଲ୍ଭ ଥାଉ ନା କାହିଁ, ସେଠି ବିକେ ପାଣ୍ଡିଆନ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଓଡ଼ିଶାବାସୀକୁ ତ ଉତ୍ତର ସେମାନେ ହିଁ ଦେବେ। ଯେଉଁମାନେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ, କାହାରିକୁ ମଧ୍ୟ ଛଡ଼ାଯିବନି। ଆପଣ ତ ଦେଖୁଛନ୍ତି। ନାଇଁ, ଦେଖନ୍ତୁ, ଯଦି ଦୀର୍ଘ ଦିନ ପରେ ଶିକ୍ଷାର ପରିବର୍ତ୍ତନ ଆସିଛି, ବିଭିନ୍ନ ଯଦି ଭାଷା ଭାଷୀରେ ଆମେ ଇଞ୍ଜିନିୟରଠୁ ଆରମ୍ଭ କରି ଆଜି ମେଡ଼ିକାଲ ପାଠ ପଢ଼ିପାରୁଛନ୍ତି ପିଲାମାନେ ଏବଂ ତାକୁ ଅନେକ କଥା କରାଯାଇଛି। ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ହେଇଛି। ନୂଆ ଏଜୁକେସନ୍ ପଲିସି କଥା କୁହନ୍ତୁ। ଆଜି ଯଦି ଦେଖିବା ଯେ ତଳ ସ୍ତରରୁ, ଯେ ଆମର ଯେଉଁଟାକି ପ୍ରବେଶିକା ସ୍ତରରୁ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେବା, ଟେକ୍ନିକାଲି ଶିକ୍ଷା ଦେବା, ITI କ୍ଷେତ୍ରରେ ଆମେ ସେମାନଙ୍କୁ ଦକ୍ଷତା କରିବା, ଏଇସବୁ ଦିଗରେ ଅନେକ ଆଜି ଭାରତବର୍ଷରେ ପରିବର୍ତ୍ତନ ଆସିଛି, ଯାହାଫଳରେ କି ବୋଧେ ବିରୋଧୀମାନେ ତାକୁ ସହଜରେ ହଜମ କରିପାରୁନାହାନ୍ତି। ସେଥିପାଇଁ ସେ ଏଇଭଳି ମନ୍ତବ୍ୟ ଦେଉଛନ୍ତି ବା ତାଙ୍କର ଇସ୍ତଫା ଦାବି କରୁଛନ୍ତି, ଯେଉଁଟାକି ଯଥାର୍ଥ ନାହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ସମ୍ପୃକ୍ତି ନାହିଁ। କାହିଁକି ନା ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ମୋଦି, ଆପଣମାନେ ଦେଖୁଛନ୍ତି, CBI ତଦନ୍ତଠୁ ଆରମ୍ଭ କରି ଆପଣଙ୍କର ଯେଉଁ ଇଏ ଗଠନ କରିବା, କ'ଣ anti paper leak law ଗଠନ କରିବା, ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଆଗକୁ ଭାରତବର୍ଷର ତଥା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭବିଷ୍ୟତର ପନ୍ଥା ସେ ଉନ୍ମୋଚନ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ତ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ତେଣୁ ଏଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଯାହା ନେଇଛନ୍ତି, ସେ ଭାବିଚିନ୍ତି ନିଶ୍ଚିତ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବରେ ଦୁଇ ଦୁଇଟି ଫାଇଲ୍ ହଜିବା, ବିଭିନ୍ନ ସମୟରେ ଲ ମନ୍ତ୍ରୀ ତାଙ୍କ ବିଷୟରେ ମନ୍ତବ୍ୟ, ଏଇ ଯେଉଁ ଫାଇଲ୍ ବିଷୟରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଢ଼ ପଦକ୍ଷେପ ନେଉଛନ୍ତି, ସେଇ ବିଷୟରେ ମୋର କିଛି ଅଧିକା କହିବାର ନାହିଁ। ତେଣୁ ଯେଉଁମାନେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ, କାହାରିକୁ ମଧ୍ୟ ଛଡ଼ାଯିବନି। ଆପଣ ତ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ସାଧାରଣ ଲୋକଙ୍କୁ ଯେଉଁଭଳି ନ୍ୟାୟ ଦେବାରେ ସରକାର ଆଜି ଆମେ ସଫଳତା ପାଇଛୁ, ଲୋକଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉଛି। ଆପଣ ଏମିତି ଗୋଟିଏ ଘଟଣା କୁହନ୍ତୁ ଯେଉଁଥିରେ କି ଦୋଷୀ ଦଣ୍ଡ ପାଇନାହିଁ। ପ୍ରତ୍ୟେକ ଘଟଣାରେ ଦୋଷୀ ଦଣ୍ଡ ପାଉଛି। ତେଣୁ ଆଗକୁ ମଧ୍ୟ ଯେଉଁମାନେ ଦୋଷ କରିବେ, ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ।
ସାର୍, ବିଜୁ ଜନତା ଦଳର କହିବା କଥା ଯେ ଗୋଟେ ଆକ୍ରୋଶମୂଳକ ରାଜନୀତି ସରକାର ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଉଛି, ଇଏ ଆକ୍ରୋଶମୂଳକ ବୋଲି ଗୋଟେ ଅଭିଯୋଗ ସେମାନେ କରୁଛନ୍ତି।
ବୋଧେ ବିଜୁ ଜନତା ଦଳ ଯେତେବେଳେ ଶାସନ କରୁଥିଲେ, ଅଧିକ ଆକ୍ରୋଶ କିଏ ଥିଲା? ସେମାନେ ତ ଅଧିକ ଆକ୍ରମଣାତ୍ମକ ଥିଲେ, ଆକ୍ରୋଶମୂଳକ କାମ କରୁଥିଲେ, ଭୋଟ ରାଜନୀତି କରୁଥିଲେ। କେବଳ ଆପଣମାନେ ଦେଖୁଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପେଟ ପାଟଣା ଉପରେ ମଧ୍ୟ ସେମାନେ ନାତ ମାରିବାରେ ପଛଘୁଞ୍ଚା ଦେଉନଥିଲେ। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସମୟରେ ବିନା ଦୋଷରେ ମଧ୍ୟ ଜେଲ୍ ପଠାଇବାରେ, ଆକ୍ରୋଶ କରିବାରେ ସେମାନେ ବୋଧେ ଭାରତବର୍ଷରେ ଏକ ନମ୍ବର ହେବ ବିଜୁ ଜନତା ଦଳ, ଯାହାକି ଆଜି ଲୋକ ଜନ ଆକ୍ରୋଶ ଯେଉଁ ହେଲା, ସେଥିପାଇଁ ତ ପରିବର୍ତ୍ତନ ଆସିଛି। ଜନ ଆକ୍ରୋଶର ଦେଖିଲେ ସେମାନେ ଯେ ଗୋଟେ ଶାସକ ଏକଛତ୍ରବାଦୀ ହେଇଗଲେ, ଯେତେବେଳେ ଜନସାଧାରଣ ନିଷ୍ପତ୍ତି ନିଅନ୍ତି, ସେ ଯେତେ ବଡ଼ ସାମ୍ରାଜ୍ୟ ମଧ୍ୟ ଧୂଳିସାତ ହେଇଯାଏ। ତାର ନମୁନା, ତାର ଉଦାହରଣ ହେଉଛି ବିଜୁ ଜନତା ଦଳ।
ସାର୍, ବଡ଼ କଥା ହେଉଛି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବ୍ୟକ୍ତିଗତ ସଚିବ ଥିଲେ ନବୀନ ବାବୁଙ୍କର, ତେଣୁ ତାଙ୍କର ଇନଭଲଭମେଣ୍ଟ ଅଛି। ପୋଲିସ କିଭଳି ତଦନ୍ତ କରିବ, ତାଙ୍କୁ ପଚରା ଉଚରା କରିବ?
ନାଇଁ, ଦେଖନ୍ତୁ, ଯିଏ ଥାଉ ନା କାହିଁକି, ଯିଏ ଇନଭଲ୍ଭ ଥାଉ ନା କାହିଁକି, ସେଠି ବିକେ ପାଣ୍ଡିଆନ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଓଡ଼ିଶାବାସୀକୁ ତ ଉତ୍ତର ସେମାନେ ହିଁ ଦେବେ। ତେଣୁ ଓଡ଼ିଶାବାସୀ ଆଜି ଉତ୍ତର ଚାହୁଁଛନ୍ତି। ସେ ଫାଇଲ୍ କୁଆଡ଼େ ଗଲା, କ'ଣ ହେଲା, କାହିଁକି ଗାୟବ କରାଗଲା, ଓଡ଼ିଶାବାସୀ ଉତ୍ତର ଚାହୁଁଛନ୍ତି। ତେଣୁ ସେ ଉତ୍ତର ରଖନ୍ତୁ, ପ୍ରକୃତରେ ସେ ଫାଇଲ୍ କେଉଁଠି ଅଛି, କାହିଁକି ତାକୁ ଗାୟବ କରାଗଲା, କାହା ସ୍ୱାର୍ଥରେ କରାଗଲା। ତେଣୁ ଅନେକ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରିଛି। ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସେ ଆଜି ନବୀନ ବାବୁ ବା ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ଦେବାର ଆବଶ୍ୟକତା ରହିଛି।